କଣିହାଁ ବ୍ଲକ କୁଲେଇ ଗ୍ରାମପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡ଼ା ଗାଁଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଞ୍ଚପଡ଼ାଠାରେ ଆଜି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ବକ୍ତା ନିରଞ୍ଜନ ସାହୁ ସମ୍ମାନିତ ଅତିଥି ଭାବେ ଓ ପିସିଏଲ୍ର ରଞ୍ଜନ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବିଶ୍ୱାଳ, ସମଲ ଆଇଆଇସି ମୁଲାଲ କାଲୋ, ଆଲୁମିନି ସଭାପତି ଗୋବିନ୍ଦ ସାହୁ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସଂଯୋଜକ ବସନ୍ତ କୁମାର ସାହୁଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଋଷଭ କୁମାର ବେହେରା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ କପ୍ ଓ ପ୍ରମାଣପତ୍ର ସହ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ବୃକ୍ଷ କାଟିବା ନାହିଁ, ବୃକ୍ଷ କାଟିବା ଦ୍ୱାରା କେଉଁ ସମସ୍ୟା ଆମେମାନେ ଭୋଗୁଛୁ, ବୃକ୍ଷରୋପଣକୁ କାହିଁକି ଗୁରୁତ୍ୱ ଦେବା, ଗ୍ରାମ ପରିବେଶ ପରିଚ୍ଛନ୍ନତା ପାଇଁ କାରଖାନା ବ୍ୟବହାର କରିବା ଆଦି ସଚେତନତାର ବାର୍ତ୍ତା ଲୋକଙ୍କୁ ଦେଇଥିଲେ। ଆଖପାଖରେ ଥିବା ବିଦ୍ୟାଳୟର ଶିକ୍ଷକମାନେ ଏଥିରେ ଯୋଗ ଦେଇଥିଲେ। ଶେଷରେ ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି ତାଙ୍କ ନିଜ ପାଣ୍ଠିରୁ ବିଦ୍ୟାଳୟର କିଛି କାମ ବାକି ଥିବାରୁ ପୂରଣ କରିବାକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଦ୍ୟାଳୟଟା ମୋ ବିଦ୍ୟାଳୟ। ୟାର ଏଇଠୁ ପାଠ ପଢ଼ିକିରି ମୁଁ ଆଗକୁ ଯାଇଛି। ଯାହା ମୁଁ ହେଇଛି, ଏଇ ସ୍କୁଲ ପାଇଁ ହେଇଛି। ତେଣୁ ବିଦ୍ୟାଳୟର ଦାୟିତ୍ୱ ମୋ ପାଖରେ ସମ୍ପୂର୍ଣ୍ଣ ରହିବ ଏବଂ ବିଦ୍ୟାଳୟର ଉନ୍ନତି ର ଦାୟିତ୍ୱ ମୁଁ ନେଇଛି ଏବଂ ଆଗାମୀ ଦିନରେ ଆସିକି ବସିକି ସ୍କୁଲ ସହିତ ଆଲୋଚନା କରିବି।
ଆଜ୍ଞା, ଏ ବିଦ୍ୟାଳୟ 1978 ମସିହାରୁ। ଇଏ ଦୁର୍ଭାଗ୍ୟବଶତଃ ତାର ସିଲଭର ଜୁବୁଲି ପାଳନ କରିପାରିନି। କିନ୍ତୁ ଆଜି ଆମେ ଗର୍ବିତ, ଏଇ ବିଦ୍ୟାଳୟରୁ ସାଇଣ୍ଟିଷ୍ଟ ଚାନ୍ଦ୍ରାୟଣ ଯାନ ଯେଉଁ 3 ଗଲା, ସେଥିରେ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ର ଅଛନ୍ତି। ଆଜି ବିଧାୟକ ଏ ବିଦ୍ୟାଳୟର ପୂର୍ବତନ ଛାତ୍ର। ଆମେ ଆଉ 2 ବର୍ଷ ପରେ ଏହାର ଗୋଲ୍ଡେନ୍ ଜୁବୁଲି ପାଳନ କରିବୁ। କିନ୍ତୁ ଗାଁ ଗଣ୍ଡା ସ୍କୁଲ ହିସାବରେ ଏଠି ଗ୍ରାମାଞ୍ଚଳ ରହୁଛି, ପିଲାମାନେ ସେତେ ଡେଭଲପ୍ କରିପାରିନାହାନ୍ତି ବା ଏଇ ଆଧୁନିକ ଦୁନିଆ, ଏ ଆଧୁନିକତା ଉପରେ ସେ ପାଦ ଦେଇପାରିନାହାନ୍ତି, ଯେଉଁଥିପାଇଁ ଏ ବିଦ୍ୟାଳୟ ଯେଉଁ ପରିମାଣରେ ଡେଭଲପ୍ କରିବା କଥା ତା କରିପାରିନଥିଲା। କିନ୍ତୁ ଆଜି ମୋଦିଜୀଙ୍କର ପ୍ରୟାସରେ, ଆମର ପ୍ରିୟ ଶିକ୍ଷାମନ୍ତ୍ରୀ ତାଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ପ୍ରେରଣା ଆଣିଛି ପିଲାମାନଙ୍କ ପାଇଁ, ଆଜି ଏଇ ସ୍କୁଲର ପିଲାମାନେ ମଧ୍ୟ ରାଜଧାନୀ ପିଲାମାନଙ୍କ ସହିତ ଟକ୍କର ଦେବା ପାଇଁ ଯାଉଛନ୍ତି। ଆଉ ଏମାନେ ଆଜି ମଧ୍ୟ ସବୁକିଛି ଜାଣିଗଲେଣି। ଏ ସ୍କିଲ୍ ଇଣ୍ଡିଆ, ଡିଜିଟାଲ୍ ଇଣ୍ଡିଆ କଥା କୁହାହେଉଛି, ଏଜୁକେସନ୍ର ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା କୁହାହେଉଛି, ଯେଉଁଟା ମଧ୍ୟ ଆଜି ଆମ ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ସାଲିସ ଅଛନ୍ତି, ବୁଝି ସାରିଛନ୍ତି। ଏବଂ ଆଗାମୀ ଦିନରେ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ କିଛି କମ୍ ହେଇକି ରହିପାରିବେନି। ସେମାନେ ନିଶ୍ଚୟ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ବି କିଛି ଅଂଶଗ୍ରହଣ କରିବେ ଏବଂ ସଫଳତା ଦେବେ, ଏ ପ୍ରକାର ବିଶ୍ୱାସ ମୋର ଅଛି।
ବିଦ୍ୟାଳୟରେ ଅନେକ କାମ ଏପର୍ଯ୍ୟନ୍ତ ବାକି ଅଛି।
ଆଜ୍ଞା।
ଉପସ୍ଥାପନା କଲେ ପ୍ରଧାନ ଶିକ୍ଷକ ଏମଏଲ ମହୋଦୟକୁ। ଏମଏଲ ମହୋଦୟ କ'ଣ ପ୍ରତିଶ୍ରୁତି ଦେଲେ?
ଏମଏଲ ଏଇ ବିଦ୍ୟାଳୟର ଛାତ୍ର ହିସାବରେ ସେ ମୁଖ୍ୟ ଅତିଥି ନଥିଲେ। ସେ ବିଧାୟକ ନଥିବା ସମୟରେ ବିଦ୍ୟାଳୟର ବିକାଶ ପାଇଁ କିଛି କରିଛନ୍ତି, ସିଲଭର ଜୁବଲି ପାଇଁ ବି ପ୍ରୟାସ କରିଥିଲେ। ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଆଜି ସେ ବିଧାୟକ ହେବା କ୍ଷଣି ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଗୋଟେ ଶ୍ରେଣୀ ପ୍ରକୋଷ୍ଠ ହେଇଛି ଏବଂ ଏ ବିଦ୍ୟାଳୟର ଫିଲ୍ଡ କଥା, ଜମି କଥା, ଯେଉଁ କଥା ପ୍ରଧାନ ଶିକ୍ଷକ କହିଲେ, ସେ କଥା ଏଠି ପ୍ରଧାନ ଶିକ୍ଷକ ଆସିବା ପୂର୍ବରୁ ବିଧାୟକ କାମ କରିବା ଆରମ୍ଭ କରିସାରିଛନ୍ତି। ଏବଂ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ 5 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ଦେବେ, କିନ୍ତୁ ତାହା ଆରମ୍ଭ କେବଳ, ତାର ଅନ୍ତ ନାହିଁ। ଏବଂ ଏ ବିଦ୍ୟାଳୟର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ସେ ଦାୟିତ୍ୱ ନେଇଛନ୍ତି ଏବଂ ସିଲଭର ଜୁବଲି ମଧ୍ୟ ପାଳନ ନ ହୋଇଥିଲେ ବି ଗୋଲ୍ଡେନ୍ ଜୁବଲି ପାଳନ ଦାୟିତ୍ୱ ସେ ନିଜେ ନେଇଛନ୍ତି। ଏଇଟା ଗୋଟେ ଆଜି ଦିନର ଆମ ପାଇଁ ପ୍ରେରଣା ଥିଲା ତାଙ୍କର।
କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।